ମାଧବ ଚକ୍ର ଚକ୍ରିୟବନିଭୃଦ ଭଦ୍ରାଭିରଭ୍ୟୁଜ୍ଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହା ନୀଳାୟମାନଂ ମହ ଶ୍ରୀଭୂମା ଧରିତସ୍ମରं ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତମ୍। ପରମ କାରୁଣିକ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆଜି ପବିତ୍ର କାର୍ତ୍ତିକ ମାସ, ଆଜି ହେଉଛି ତାର ପ୍ରଥମ ଦିବସ। ଆମେ ଏହି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ଆଚରଣ କରୁଛେ ଏବଂ ଆମେମାନେ ଜାଣି ରଖିବା ଉଚିତ ଆମେ କାହିଁକି ଏ ବ୍ରତଟିକୁ ପାଳନ କରୁଛେ, ଏ ବ୍ରତଟି ପାଳନ କରିବାର କି ଆବଶ୍ୟକତା ରହିଛି ଏବଂ ଆମମାନଙ୍କ ପାଇଁ ଏ କାର୍ତ୍ତିକ ବ୍ରତର ମହତ୍ତ୍ୱ କେତେ, ଏସବୁ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କାରଣ ଶାସ୍ତ୍ର କହୁଛନ୍ତି, ଆଗ ପ୍ରଥମେ ଜାଣ, ତମେବ ବିଦିତ୍ୱାତି ମୃତ୍ୟୁମେତି। ଆମେ ଭଗବାନଙ୍କୁ ଜାଣିଲେ ହିଁ ମୃତ୍ୟୁକୁ ଅତିକ୍ରମ କରିବା ଏବଂ ଯେଉଁ ଭବସାଗରରେ ଆମେ ପଡ଼ିଛେ ସେ ଭବସାଗରରୁ ଉଦ୍ଧାର ପାଇବା। ଆମମାନେ ସମସ୍ତେ ଯେଉଁ ସଂସାରରେ ରହିଛେ, ଏ ସଂସାର ମନେ ରଖିଥାନ୍ତୁ ଗୋଟିଏ ସିନ୍ଧୁ, ଗୋଟିଏ ସାଗର। ଏ ସାଗର ମଧ୍ୟରେ ଆମେ ପଡ଼ିଛେ। ସେଥିପାଇଁ ଭଗବାନ ବେଦବ୍ୟାସ ଶ୍ରୀମଦ ଭାଗବତରେ କହିଛନ୍ତି, ସଂସାର ସିନ୍ଧୁମତି ଦୁସ୍ତର ମୁକ୍ତି ତିର୍ଷୋ ନାନ୍ୟ ପ୍ଳବୋ ଭଗବତଃ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ମନ୍ତରେଣ ପୁଂସୋ ଭବେତ୍ ବିବିଧ ଦୁଃଖ ଦବାର୍ଦିତସ୍ୟ। ସଂସାର ସିନ୍ଧୁ ମତି ଦୁସ୍ତର, ଏ ସଂସାର ସିନ୍ଧୁ ହେଉଛି ଅତି ଦୁସ୍ତର। ଅର୍ଥାତ୍ ଏ ସଂସାର ହେଉଛି ଏମିତି ଏକ ସିନ୍ଧୁ ଯାହାକୁ ପାରି କରିପାରିବା ନାହିଁ ଆମେ। ଆମ ଆଗରେ ଯେଉଁ ସିନ୍ଧୁ ରହିଛି ବା ଯେଉଁ ସମୁଦ୍ର ରହିଛି, ସେ ସମୁଦ୍ରରେ ଅଥଳ ପାଣି, କେତେ ପାଣି ସେ ସମୁଦ୍ରରେ ରହିଛି, କିନ୍ତୁ ସେ ସମୁଦ୍ରରେ ପଡ଼ିଗଲେ ଆମେ ଉଦ୍ଧାର ପାଇପାରିବା, କିନ୍ତୁ ସଂସାର ସିନ୍ଧୁରୁ ପାରି ହେଇପାରିବା ନାହିଁ, ଅତି ଦୁସ୍ତର। ମୁଁ କହୁନି ଏକଥା, ଭଗବାନ ବେଦବ୍ୟାସ କହୁଛନ୍ତି। ସ୍ୱୟଂ ବେଦବ୍ୟାସ ଶ୍ରୀମଦ୍ ଭାଗବତ, ଯିଏକି ଶାସ୍ତ୍ର ଚୂଡ଼ାମଣି ଶ୍ରୀମଦ୍ ଭାଗବତରେ ଏକଥାକୁ କହୁଛନ୍ତି, ଅତି ଦୁସ୍ତରମ। ତେଣୁ ଅତି ଦୁସ୍ତର ସଂସାର ରୂପକ ସାଗରରେ ଆମେ ପଡ଼ିଛେ, ଏଥିରୁ କେମିତି ମୁକ୍ତି ମିଳିବ, ଏ କଥାକୁ ଚିନ୍ତା କରିବା ଉଚିତ କି ନାହିଁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ରେ ମନୁଷ୍ୟ, ତୁ ଯେଉଁ ସଂସାରରେ ପଡ଼ିଛୁ ତୋର କାମ କ'ଣ ଜାଣିଛୁ? କ'ଣ କାମ ଆଜ୍ଞା? ନା, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ ଇହ ସଂସାରେ ଖଳୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ଆମେ ସଂସାରରେ ଯେଉଁ ଜନ୍ମ ହେଇଛେ, ପୁନରପି ଜନନଂ ପୁନରପି ମରଣଂ, ଆମେ ଜନ୍ମିଛେ ପୁଣି ମରିବା, ପୁଣି ଜନ୍ମିବା, ପୁଣି ମରିବା। ଯାହାକୁ ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଆମେ ସଂସାରରେ ଜନ୍ମଗ୍ରହଣ କରିଛେ, ମରିବା, ପୁଣି ଜନ୍ମ ହେବା, ଏଇଟା ହେଉଛି ଆମର ବର୍ତ୍ତମାନ କାର୍ଯ୍ୟ। ଅର୍ଥାତ୍ ଏ ଜୀବ ଯେଉଁଦିନ ଠାରୁ ପରମବ୍ରହ୍ମ ପରମାତ୍ମାଙ୍କ ଠାରୁ ଏ ଜୀବ ରୂପରେ ସୃଷ୍ଟି ହେଇଛି, ସେଇଦିନ ଠାରୁ ୟାର କାମ ହେଉଛି ସଂସାରକୁ ଆସିବ, କିଛି କର୍ମ କରିବ, ସଂସାରରେ ଯେତେବେଳେ ସମୟ ସରିବ ସେତେବେଳେ ମୃତ୍ୟୁବରଣ କରିବ, ପୁଣି ଜନ୍ମ ହେବ, ପୁଣି ମରଣ ହେବ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଆମେ ଜନ୍ମୁଥିବା, ପୁଣି ମାତୃଗର୍ଭକୁ ଯାଉଥିବା, 10 ମାସ 10 ଦିନ ତାରି ଭିତରେ ରହୁଥିବା, କି କଷ୍ଟ। ସଂସାରକୁ ଆସିଲେ କାରଣ ଏ ସଂସାରଟି ହେଉଛି ଦୁଃଖାଳୟଂ ଅଶାଶ୍ୱତମ। ଇଏ ହେଉଛି ଦୁଃଖର ଘର, ଇଏ ଅନିତ୍ୟ। ଏଠି କେହି ନିତ୍ୟ ବାସ କରିପାରିବେ ନାହିଁ। ଏଠୁ ସମସ୍ତେ ବିଦା ହେବେ ଏବଂ ସାଙ୍ଗରେ କିଛି ନେଇକରି ଯିବେ ନାହିଁ। ଏଠାକୁ ଯିଏ ଆସନ୍ତି, ସେ କିଛି ଆଣିକିରି ଆସିନଥାନ୍ତି, ଖାଲି ଶୂନ୍ୟ ହସ୍ତରେ ଆସିଥାନ୍ତି ଏବଂ ଯେଉଁଦିନ ଏଠୁ ଯାଆନ୍ତି, ଶୂନ୍ୟ ହସ୍ତରେ ଯାଆନ୍ତି। କେବଳ ଗୋଟେ ଅଭିନୟ କରନ୍ତି, ମୁଁ ଏତେ ସମ୍ପତ୍ତି ଅର୍ଜନ କଲି, ଏ ଜାଗାରେ ଏତେ ଟଙ୍କା ଥୋଇଛି, ଏତେ ମୋର ଜନ ଧନ ଗୋପ ଲକ୍ଷ୍ମୀ ସବୁ, ଏ କଥା ସବୁ କଳ୍ପନା କରି ଶେଷରେ ସେଇ ଖାଲି ହାତରେ ଫେରନ୍ତି। ଇଏ ହେଉଛି ସଂସାରର ଧର୍ମ। ଏଇ ଧର୍ମରେ ଆମେ ପଡ଼ିଯାଇଛେ ଏବଂ ଯେଉଁଠି ପଡ଼ିଛେ ସିଏ ହେଉଛି ଗୋଟିଏ ସିନ୍ଧୁ, ମାନେ ସମୁଦ୍ର। ସେ ସମୁଦ୍ରରୁ ଆମେ କେମିତି ଉଦ୍ଧାର ପାଇବା? ଅତି ଦୁସ୍ତର ସଂସାର ରୂପକ ସିନ୍ଧୁରୁ ଉଦ୍ଧାର ପାଇବା ପାଇଁ କ'ଣ କିଛି ଉପାୟ ଅଛି? ଯେତେବେଳେ ଭଗବାନ ବେଦବ୍ୟାସ ଜନ୍ମଗ୍ରହଣ କଲେ, ଭଗବାନ ବେଦବ୍ୟାସ ଜନ୍ମ ହେଲେ ପରାଶର ମୁନିଙ୍କ ଠାରୁ। ସେ କଥାଟି କହିଦେଉଛି। ପରାଶର ମୁନି ଯେତେବେଳେ ନଦୀ ପାର ହେଉଛନ୍ତି, ସେତିକିବେଳେ ଦେଖି ପକେଇଲେ ଯେ ବର୍ତ୍ତମାନ ଯେଉଁ ଗ୍ରହ ନକ୍ଷତ୍ର ଗୁଡ଼ିକ ଆସୁଛନ୍ତି, ସେ ଗ୍ରହ ନକ୍ଷତ୍ର ଗୁଡ଼ିକ ଏଭଳି ଭାବରେ ସଂଗଠିତ ହେଉଛନ୍ତି, ଏହି ସମୟରେ ଯଦି କୌଣସି ଜଣେ ସନ୍ତାନ ଭୂମିଷ୍ଠ ହୁଏ, ସେ ହେବ ଦିବ୍ୟଜ୍ଞାନୀ, ସେ ହେବ ପରମଦ୍ରଷ୍ଟା ଏବଂ ଏ ଜଗତକୁ ଅଜ୍ଞାନରେ ଭାସି ଯାଉଥିବା ଲୋକମାନଙ୍କୁ ଜ୍ଞାନର ବର୍ତ୍ତିକା ସେ ଜାଳିକିରି ରାସ୍ତା ଦେଖେଇବ। ସେଇଭଳି ଜଣେ ଦିବ୍ୟ ଜନ୍ମା ଲୋକଟିଏ ବର୍ତ୍ତମାନ ଧରାପୃଷ୍ଠକୁ ଆସିବା ଉଚିତ। ସେଥିପାଇଁ ସେ ସେଇ ପାଖରେ ଥିବା ଯେଉଁ କୈବର୍ତ୍ତୀ ସତ୍ୟବତୀ, ତାକୁ ହିଁ ସେ ପତ୍ନୀ ରୂପରେ ଗ୍ରହଣ କରି ସେଇଠି ବ୍ୟାସଦେବଙ୍କୁ ଜନ୍ମ ଦେଇଥିଲେ। ସେ ହେଉଛନ୍ତି ବ୍ୟାସଦେବ, ବ୍ୟାସସ୍ତୁ ଭଗବାନ ସ୍ୱୟଂ। ତେଣୁ ଯେତେବେଳେ ବ୍ୟାସଦେବ ଜନ୍ମଗ୍ରହଣ କରି ତପସ୍ୟାରେ ବସିଯାଆନ୍ତି, ସେତେବେଳେ ସେ ତପସ୍ୟା କରିପାରିଲେ ନାହିଁ। କ'ଣ ତପସ୍ୟା କରିବେ? ତପସ୍ୟା କରିଲା ବେଳକୁ ଏଇ ଯେଉଁ ଲୋକମାନେ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଏଇ ଲୋକମାନେ ହେଉଛନ୍ତି ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି। ଭଗବାନଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ଏଇ ମାନବ ଜନ୍ମ। ତେଣୁ ଏଇ ମାନବ ଜନ୍ମ ଧାରଣ କରି ମନୁଷ୍ୟ ଆଜି କ'ଣ କରୁଛି, କି ଦୁଃଖରେ ଅଛି? ସେଥିପାଇଁ ସେ ଗୋଟିଏ ଚିନ୍ତା କଲେ, କ'ଣ କଲେ ଏମାନେ ମୁକ୍ତି ଲାଭ କରିବେ। ସେଥିପାଇଁ ଚାରି ବେଦକୁ ଏକାଠି କଲେ, ମହାଭାରତ ରଚନା କଲେ, ବ୍ରହ୍ମସୂତ୍ର ରଚନା କଲେ, 18 ପୁରାଣ ରଚନା କଲେ। ଏସବୁ ରଚନା କରି ସେ ଏଇ ସାର ନିଷ୍କର୍ଷରେ ପହଞ୍ଚିଲେ, ହେ ମନୁଷ୍ୟ, ତୁମେ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହେଲେ ମଧ୍ୟ ତୁମର ସବୁଠାରୁ ଦୁଃଖ ହେଉଛି ତୁମେ ଗୋଟିଏ ସଂସାର ରୂପକ ସାଗରରେ ପଡ଼ିଛ, ସିନ୍ଧୁରେ ପଡ଼ିଛ, ଏଠୁ ଉଦ୍ଧାର ପାଇପାରିବ ନାହିଁ। ଏଠାରୁ ଉଦ୍ଧାର ପାଇବାକୁ ହେଲେ ତୁମକୁ କ'ଣ କରିବା ଉଚିତ ନା, ଯେଉଁ ଭଗବାନ ପୁରୁଷୋତ୍ତମ ଯିଏ ହେଉଛନ୍ତି ଆମର ଉଦ୍ଧାରକର୍ତ୍ତା, ଯାହାଙ୍କ ଠାରୁ ଆମେ ଆସିଛେ, ତାଙ୍କରି ପାଖକୁ ଫେରିଯିବାକୁ ହେବ। ସେଥିପାଇଁ ତୁମକୁ ଚିନ୍ତା କରିବାକୁ ପଡ଼ିବ। ସଂସାର ସିନ୍ଧୁ ମତି ଦୁସ୍ତର ମୁକ୍ତି ତୀର୍ଷୋ ନାନ୍ୟ ପ୍ଲବୋ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ମନ୍ତରେଣ। ଅନ୍ୟ ନୌକାଟିଏ ନାହିଁ। ସାଗରରୁ ପାରି ହେବାକୁ ହେଲେ ଗୋଟିଏ ନୌକାଟିଏ ଦରକାର। ଆଉ ମନେ ରଖିଥାନ୍ତୁ, ସେଇ ଗୋଟିଏ ମାତ୍ର ନୌକା ଭାସୁଛି, ଯେଉଁ ନୌକାକୁ ଆଶ୍ରୟ କଲେ ମନୁଷ୍ୟ ଭବସାଗରରୁ ପାରି ହେଇଯିବ। ସେ ନୌକାଟି କ'ଣ? ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ରମଣୀୟ କଥା। ସେଇ କଥା ରସକୁ ଆସ୍ୱାଦନ କରି ଆମେ ଭବସାଗରରୁ ପାରି ହେଇଯିବା। ଏଇ କଥା ରସ ହେଉଛି ଏକମାତ୍ର ଗୋଟିଏ ପ୍ଳବ। ପ୍ଳବ ମାନେ ନୌକା। ଏଇ ନୌକାକୁ ଆଶ୍ରୟ କଲେ ଆମେ ଭବସାଗରରୁ ପାରି ହେବା। ସେଥିପାଇଁ ସେ ଏଇ କଥାର ଅବଲମ୍ବନ କରିଛନ୍ତି। ଆପଣ ଜାଣନ୍ତୁ, ଆମେ ଯେଉଁ ମାସଟିରେ ବର୍ତ୍ତମାନ ଅଛେ, ଇଏ ହେଉଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଆମେ କ'ଣ କରିବା ଉଚିତ, କାହିଁକି ଏ କାର୍ତ୍ତିକ ମାସର ମାହାତ୍ମ୍ୟ ଏତେ, ଏ କଥାକୁ ସ୍ୱୟଂ ଭଗବାନ ବେଦବ୍ୟାସ ପଦ୍ମପୁରାଣରେ ଉତ୍ତରଖଣ୍ଡରେ ସୁନ୍ଦର ଭାବରେ ଲିପିବଦ୍ଧ କରିଛନ୍ତି। ପଦ୍ମପୁରାଣ ଉତ୍ତରଖଣ୍ଡରେ କାର୍ତ୍ତିକ ମାସର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହେଁ, ସେଇ ବ୍ୟାସଦେବ ସ୍କନ୍ଦ ପୁରାଣରେ ମଧ୍ୟ କାର୍ତ୍ତିକ ମାସର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଖଳୁ ବୈ ମାସ ମାସେଷୁ ସର୍ବମାସେଷୁ ଚୋତ୍ତମ ପୁଣ୍ୟାନାଂ ପରମଂ ପୁଣ୍ୟଂ ପାବନାନାଂ ଚ ପାବନಂ। ସ୍କନ୍ଦ ପୁରାଣରେ କାର୍ତ୍ତିକ ମାସ ମାହାତ୍ମ୍ୟରେ ଏକଥା ସ୍ୱୟଂ ବେଦବ୍ୟାସ ଆମକୁ କହିଦେଇଛନ୍ତି। କାର୍ତ୍ତିକ ଖଳୁ ବୈ ମାସ ସର୍ବମାସେଷୁ ଚୋତ୍ତମ। ଏଇ ମାସର ନାମ ହେଉଛି କାର୍ତ୍ତିକ ମାସ। ମାସ ହେଉଛି 12ଟି: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ୟା ଭିତରେ 12 ମାସ ଭିତରେ ଗୋଟିଏ ମାସ ହେଉଛି ଶ୍ରେଷ୍ଠ ମାସ। ସେଇ ମାସଟି ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ଖଳୁ ବୈ ମାସ ସର୍ବମାସେଷୁ ଚ ଉତ୍ତମ। ସବୁ ମାସମାନଙ୍କ ମଧ୍ୟରେ ଉତ୍ତମ। କାହିଁକି ନା ପୁଣ୍ୟାନାଂ ପରମଂ ପୁଣ୍ୟମ। ଇଏ ହେଉଛି ପୁଣ୍ୟମାନଙ୍କ ମଧ୍ୟରେ ପୁଣ୍ୟ। ପାବନାନାଂ ଚ ପାବନମ, ପବିତ୍ର କରୁଥିବା ବସ୍ତୁମାନଙ୍କ ଭିତରେ ଇଏ ହେଉଛି ପରମ ଶ୍ରେଷ୍ଠ ବସ୍ତୁ। ଅର୍ଥାତ୍ ଏହି କାର୍ତ୍ତିକ ମାସ ହେଉଛି ପୁଣ୍ୟ ଅର୍ଜନ କରିବା ପାଇଁ ବା ଧର୍ମ ଅର୍ଜନ କରିବା ପାଇଁ ଏକମାତ୍ର ମାସ, ଯେଉଁ ମାସରେ ଆମେ ଯେଉଁ ସେଇ ମାସର ଯେଉଁ ଯେଉଁ କୃତ୍ୟ ଗୁଡ଼ିକ କୁହାଯାଇଛି, ଯଦି ସେଇ କୃତ୍ୟ ଗୁଡ଼ିକ ଆମେ ଆଚରଣ କରିବା, ତେବେ ଆମର କ'ଣ ଅର୍ଜନ ହେବ? ଧର୍ମ ଅର୍ଜନ ହେବ। ଧର୍ମ, ଧର୍ମୋ ରକ୍ଷତି ରକ୍ଷିତ। ଶାସ୍ତ୍ର କହୁଛନ୍ତି, ଆମେ ଯଦି ଧର୍ମକୁ ରକ୍ଷା କରିବା, ଆମକୁ ସେଇ ଧର୍ମ ହିଁ ରକ୍ଷା କରିବ। ଆମର ରକ୍ଷକ ଆଉ କେହି ନୁହେଁ। ଆମେ ସମସ୍ତେ ଅରକ୍ଷିତ। ତେଣୁ ଆମେ ଅରକ୍ଷିତ ତିଷ୍ଠତି ଧର୍ମ ରକ୍ଷିତ। ତେଣୁ ଧର୍ମ ଦ୍ୱାରା ରକ୍ଷିତ ହେଲେ ଆମେ ସୁରକ୍ଷିତ ହେବା। ଧର୍ମ ରକ୍ଷତି ରକ୍ଷିତ। ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ସେଥିପାଇଁ ଭଗବାନ ବହୁ କଥା ସୃଷ୍ଟି କରିଛନ୍ତି ଧର୍ମ ଅର୍ଜନ କରିବା ପାଇଁ। ଆମେ ଖାଉଛେ, ଆମେ ଶୋଉଛେ, ଆମେ ଭୟ କରୁଛେ, ଆମେ ସନ୍ତାନ ଉତ୍ପନ୍ନ କରୁଛେ। ପଶୁଟିଏ ମଧ୍ୟ, ସେ ମଧ୍ୟ ଖାଉଛି, ସେ ବି ଶୋଉଛି, ସେ ବି ଭୟ କରୁଛି ଏବଂ ସେ ବି ସନ୍ତାନ ଉତ୍ପାଦନ କରୁଛି। ତେଣୁ ମନୁଷ୍ୟ ପଶୁ ମଧ୍ୟରେ ପାର୍ଥକ୍ୟ କ'ଣ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାಂ ଧର୍ମୋ ହି ତେଷାମ୍ ଅଧିକ ବିଶେଷୋ ଧର୍ମେଣ ହୀନା ପଶୁଭିଃ ସମାନଃ। ଆହାର, ନିଦ୍ରା, ଭୟ, ମୈଥୁନ ସାମାନ୍ୟମେତତ୍ ପଶୁଭିର୍ନରାଣାଂ। ପଶୁମାନଙ୍କର ଯାହା, ମନୁଷ୍ୟମାନଙ୍କର ସେଇଆ। ଅତି ନିକୃଷ୍ଟ ଯୋନିରେ ଜନ୍ମଗ୍ରହଣ କରିଥିବା ପଶୁଟିଏ ସେ ଯାହା, ଅତି ଉତ୍କୃଷ୍ଟ ଯୋନିରେ ଜନ୍ମଗ୍ରହଣ କରିଥିବା ମନୁଷ୍ୟଟିଏ ମଧ୍ୟ ସେଇଆ। କାରଣ ଖାଇବା, ଶୋଇବା, ଭୟ କରିବା, ସନ୍ତାନ ଉତ୍ପାଦନ କରିବା ବା ପରିବାର ବର୍ଦ୍ଧନ କରିବା, ଏ ଉଭୟଙ୍କର ସମାନ। କିନ୍ତୁ ମନୁଷ୍ୟର ଅଧିକଟା କ'ଣ ରହିଛି? ଧର୍ମ ହି ତେଷାଂ ଅଧିକ ବିଶେଷ। ସେମାନଙ୍କର ଧର୍ମ ଅର୍ଜନ କରିବା ହେଉଛି ଅଧିକ। ଧର୍ମେଣ ହୀନା ପଶୁଭି ସମାନା। ତେଣୁ ଧର୍ମ ଜ୍ଞାନ ଯାହାର ନାହିଁ, ସେ ପଶୁମାନଙ୍କ ସହିତ ସମାନ। ଏବଂ ମନୁଷ୍ୟ ଯଦି ପଶୁମାନଙ୍କ ଠାରୁ ଭିନ୍ନ ହେଇଛି, ଉତ୍କୃଷ୍ଟ ହେଇଛି, ତା ମଧ୍ୟରେ କେବଳ ରହିଛି ଧର୍ମ ଜ୍ଞାନ। ତେଣୁ ସେଇ ଧର୍ମକୁ ଅର୍ଜନ କରିବା ଉଚିତ, ଧନକୁ ନୁହେଁ। ମୂଢ଼ ଜହି ଧନାଗମ ତୃଷ୍ଣାମ କୁରୁ ସଦ୍ବୁଦ୍ଧି ମନସି ବିତୃଷ୍ଣାମ ଯଲ୍ଲଭସେ ନିଜ କର୍ମୋପାତ୍ତଂ ବିତ୍ତମ ତେନ ବିନୋଦୟ ଚିତ୍ତମ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ମୂଢ଼, ଆମକୁ ଦେଖି ଦେଖିକିରି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ମୂଢ଼, ହେ ମୂର୍ଖ, ଜହି, ଜହି ମାନେ ତ୍ୟାଗ କର। କ'ଣ? ଧନାଗମ ତୃଷ୍ଣାମ, କେତେ ସେ ଧନ ପଛରେ ଗୋଡ଼ଉଛୁ, କେତେ ସଂଗ୍ରହ କରୁଛୁ, କେତେ ଉପାର୍ଜନ କରିବା ପାଇଁ ମନରେ ବିଚାର କରୁଛୁ? ଜହି ହି ତ୍ୟାଗ କର। ମୂଢ଼ ଜହି ହି ଧନାଗମ ତୃଷ୍ଣାମ କୁରୁ ସଦ୍ବୁଦ୍ଧି। ହଁ, ଧର୍ମ ଅର୍ଜନ କରିବା ପାଇଁ ତୁ ଅଗ୍ରସର ହୁଅ, ବୁଦ୍ଧିକୁ ସରସ କର, ସତ୍କାର୍ଯ୍ୟରେ ତୁ ନିଜକୁ ବିନିଯୋଗ କର। କୁରୁ ସଦ୍ବୁଦ୍ଧି ମନସି ବିତୃଷ୍ଣା, ମନରେ ସଂସାର ପ୍ରତି ବିତୃଷ୍ଣା ଭାବ ଆଣ। ଏଥିପାଇଁ ସେ ବାରମ୍ବାର ମନା କରିଛନ୍ତି, ଧନ ପଛରେ ଦୌଡ଼ୁନା। କେହି ଧନକୁ ନେଇକରି ଏ ସଂସାରରୁ ଯାଇପାରି ନାହାନ୍ତି। ହଁ, ଯଲ୍ଲଭସେ ନିଜ କର୍ମୋପାତ୍ତମ, କର୍ମ କରୁ କରୁ ଯେତିକି ଧନ ମିଳିଗଲା, ତେନ ବିନୋଦୟ ଚିତ୍ତମ, ସେତିକିରେ ମନରେ ଆନନ୍ଦ ଆଣେ। ଜମା ଧନ ପଛରେ ଗୋଡ଼ାନା। ଧନ କାହାକୁ ସୁଖ ଦେଇନାହିଁ। ଧନସ୍ୟ ଅର୍ଜନେ ଦୁଃଖମ। ଆମେ ଯେତେବେଳେ ଧନ ଅର୍ଜନ କରୁଛେ, କେତେ ଦୁଃଖରେ ପଡ଼ୁଛେ। ତତ୍ତଥା ପରିରକ୍ଷଣେ, ଆମେ ତାକୁ ପରିରକ୍ଷା ଯେତେବେଳେ କରୁଛେ ବା ଯେତେବେଳେ ରକ୍ଷା କରୁଛେ, ସେତେବେଳେ ମଧ୍ୟ କେତେ କଷ୍ଟରେ ଅଛେ, କେତେ ଦୁଃଖରେ ଅଛେ। ଏବଂ ଧନ ଅର୍ଜନ କରିବାରେ ଦୁଃଖ, ଧନକୁ ସାଇତିକିରି ରଖିବାରେ ଦୁଃଖ, କାଳେ କେତେବେଳେ ଚୋରମାନେ ଆସିକିରି ନେଇଯିବେ, ସେଥିପାଇଁ ରାତ୍ରିରେ ନିଦ ହୁଏନି ଯଦି ଘରେ କୋଟି କୋଟି ଟଙ୍କା ରହିଯାଇଛି। ଧନସ୍ୟ ଅର୍ଜନେ ଦୁଃଖମ ତତ୍ତଥା ପରିରକ୍ଷଣେ, ଆଉ ବ୍ୟୟ କାଳେ ମହତ ଦୁଃଖମ। ଧନକୁ ଯେତେବେଳେ ଆମେ ବ୍ୟୟ କରୁ, ଯେତେବେଳେ ଖର୍ଚ୍ଚ କରୁ, ସେତେବେଳେ ଆହୁରି ଦୁଃଖ ହୁଏ। ତେଣୁ ଧନ ଦୁଃଖସ୍ୟ କାରଣ, ଧନ ହେଉଛି ଦୁଃଖର କାରଣ। ତେଣୁ ଧନ ପଛରେ ଏତେ ଗୋଡ଼ାନା, ଧନକୁ ଅର୍ଜନ କରିବା ପାଇଁ ଏତେ ପ୍ରୟାସୀ ହୁଅନା, ଧର୍ମ ଅର୍ଜନ କରିବା ପାଇଁ ଲାଗିଯା, ଧର୍ମ ଅର୍ଜନ କରିବା ପାଇଁ ଲାଗିଯା। କାହିଁକି ନା ଧର୍ମ ହିଁ ମନୁଷ୍ୟକୁ ଭଗବାନଙ୍କ ପାଖକୁ ନେଇଯିବ। ଏବଂ ପଶୁଠାରୁ ମନୁଷ୍ୟର ଅଲଗା ବସ୍ତୁ ହେଉଛି ବା ଭିନ୍ନତା ହେଉଛି କେବଳ ଧର୍ମ। ଧର୍ମୋ ରକ୍ଷତି ରକ୍ଷିତ, ତୁ ଧର୍ମକୁ ରକ୍ଷା କରିବୁ, ଧର୍ମ ତତେ ରକ୍ଷା କରିବ। ଏହି ଧର୍ମକୁ ଅର୍ଜନ କରିବା ପାଇଁ ଭଗବାନ 12 ମାସ ମଧ୍ୟରୁ ଗୋଟିଏ ମାସକୁ ନିରୂପଣ କରିଛନ୍ତି। ସେ ମାସଟି ହେଉଛି କାର୍ତ୍ତିକ ମାସ। ନ କାର୍ତ୍ତିକ ସବୁ ମାସ କାହିଁକି କୁହାଗଲା ନା, ଏଇ କାର୍ତ୍ତିକ ମାସରେ ଆମେ କ'ଣ କରୁ ନ କରୁ ଧର୍ମ ଅର୍ଜନ କରିବୁ। ସେଥିପାଇଁ ଏ କାର୍ତ୍ତିକ ମାସରେ କ'ଣ କରିବାକୁ ହେବ ସେ କଥାକୁ ଭଗବାନ ବେଦବ୍ୟାସ ପଦ୍ମପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣନା କରିଛନ୍ତି। ନ କାର୍ତ୍ତିକ ସମୋ ମାସ ନ କୃତେନ ସମଂ ଯୁଗମ। ସେଇଥିପାଇଁ ପୁଣି ସ୍କନ୍ଦ ପୁରାଣରେ କହିଛନ୍ତି ବେଦବ୍ୟାସ, କାର୍ତ୍ତିକ ମାସ ଭଳି ମାସ ନାହିଁ କି କୃତଯୁଗ ଭଳି, କୃତଯୁଗ ମାନେ ସତ୍ୟଯୁଗ, ସତ୍ୟଯୁଗ ଭଳି ଯୁଗ ନାହିଁ। 12 ମାସରେ 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର, କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠପୁର। ସର୍ବାଙ୍ଗ ମଧ୍ୟରେ ଯେତେ ପାପ ତାପ ଥାଇ, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଏମନ୍ତ ଅଟଇ। ସର୍ବାଙ୍ଗ ମଧ୍ୟରେ ଯେତେ ପାପ ତାପ ଥାଇ, କାର୍ତ୍ତିକ ସ୍ନାନରେ ସବୁ ବିନାଶ ହୁଅଇ। କାର୍ତ୍ତିକରେ ସ୍ନାନ କଲେ ଆମେ ନିଶ୍ଚିତ ଭାବରେ ଆମ ଶରୀରରେ ଯେଉଁ ପାପ ରହିଛି, ଯେଉଁ ତାପ ରହିଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ ଦ୍ୱାରା ଆମେମାନେ ଗ୍ରସ୍ତ ହେଇଛେ, ଏ କାର୍ତ୍ତିକ ମାସରେ ପ୍ରାତଃ କାଳରେ ଯଦି ଆମେ ସ୍ନାନ କରିବା, ତେବେ ନିଶ୍ଚିତ ଭାବରେ ଏଥିରୁ ମୁକ୍ତି ଲାଭ କରିବା। କଥାଟା ଆରମ୍ଭ କରିଛନ୍ତି କେଉଁଠୁ ଆପଣମାନେ ଜାଣନ୍ତୁ। ଯେଉଁ ପଦ୍ମପୁରାଣ ଉତ୍ତରଖଣ୍ଡ, ସେ ପଦ୍ମପୁରାଣ ଉତ୍ତରଖଣ୍ଡରେ ଭଗବାନ ବେଦବ୍ୟାସ କଥାଟି ଏମିତି ଆରମ୍ଭ କରିଛନ୍ତି। କ'ଣ? ନୈମିଷାରଣ୍ୟ। ଅରଣ୍ୟର ନାମ ହେଉଛି ନୈମିଷାରଣ୍ୟ। ଅରଣ୍ୟ ମାନେ କ'ଣ? ରଣ ମାନେ ଯୁଦ୍ଧ, ନ ରଣ ଅରଣ, ଅର୍ଥାତ୍ ଯେଉଁଠି ରଣ ନାହିଁ, ଯେଉଁଠି ଯୁଦ୍ଧର ଘନଘଟା ନାହିଁ, ଯେଉଁଠି କେବଳ ଶାନ୍ତି ଶାନ୍ତି ଶାନ୍ତି, ସେଇ ସ୍ଥାନ ହେଉଛି ଅରଣ୍ୟ। ଏବଂ ସେ ଅରଣ୍ୟର ନାମ ହେଉଛି ନୈମିଷାରଣ୍ୟ। ନୈମିଷ ମାନେ ପ୍ରତ୍ୟେକ ନିମେଷ, ପ୍ରତ୍ୟେକ କ୍ଷଣ ଯେଉଁଠି ମୂଲ୍ୟବାନ, ପ୍ରତି କ୍ଷଣରେ ଯେଉଁଠି ଅଙ୍ଗରେ ଶିହରଣ ସୃଷ୍ଟି ହେଉଛି, ଯେଉଁଠି ଧର୍ମର ଜ୍ଞାନ ମନରେ ଭରି ଯାଉଛି, ଯେଉଁଠି ସଦ୍ବୁଦ୍ଧି ଭରି ଯାଉଛି, ଯେଉଁଠି ପ୍ରତ୍ୟେକ ନିମେଷର ମାହାତ୍ମ୍ୟ ରହିଛି, ସେ ହେଉଛି ନିମେଷାରଣ୍ୟ ବା ନୈମିଷାରଣ୍ୟ। ତେଣୁ ନୈମିଷାରଣ୍ୟରେ ସକଳ ମୁନିଗଣମାନେ ଏକାଠି ହେଇଛନ୍ତି ଶାନ୍ତି ପାଇଁ। ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ଏକାଠି ହେଇକରି ଚିନ୍ତା କରୁଛନ୍ତି, ବର୍ତ୍ତମାନ ଆମର ଧର୍ମ କ'ଣ? ଆମେ ମନୁଷ୍ୟ ଜନ୍ମ ଲାଭ କରିଛୁ, ସେ ମନୁଷ୍ୟମାନଙ୍କର ଧର୍ମ କ'ଣ? ଆମେ କ'ଣ କରିବା ଉଚିତ? କିଭଳି ଭାବରେ ଆମେ ମାନେ ସଂସାରରେ ଚଳିବା ଉଚିତ? ଏ ସମସ୍ତ କଥା ସେଇଠି ବସି ଯେତେବେଳେ ସେମାନେ ବିଚାର କରୁଛନ୍ତି, ଏହି ସମୟରେ ମୁନିବର ଆସିକରି ସୂତ ପହଞ୍ଚିଲେ। ସୂତ ମୁନି ପହଞ୍ଚିଲେ। ସୂତ ମୁନି ପହଞ୍ଚିକରି ସେ ଯେତେବେଳେ ସେଇ ସ୍ଥାନରେ ଆସି ଉପସ୍ଥିତ ହୋଇଛନ୍ତି, ସମସ୍ତ ମୁନିଗଣମାନେ ତାଙ୍କୁ ଘେରିଗଲେ। ସମସ୍ତ ମୁନିଗଣମାନେ ଘେରିକିରି ତାଙ୍କୁ ଧର୍ମ ସମ୍ବନ୍ଧରେ ପଚାରିଲେ, ଆଜ୍ଞା, ମନୁଷ୍ୟର ଧର୍ମ କ'ଣ? ମନୁଷ୍ୟର ଧର୍ମ କ'ଣ? କ'ଣ ଆଚରଣ କଲେ ତାହା ଧର୍ମରେ ପରିଣତ ହେବ ଏବଂ ସେଇ ଧର୍ମ ଆମର ରକ୍ଷକ ହେବ, ଆମେ ଏ ଭବସାଗରରୁ ପାରି ହେଇଯିବା? ଏ କଥାକୁ ଆପଣ ଟିକେ କହନ୍ତୁ। କେଉଁ କର୍ମ କଲେ ଆମେ ଅନ୍ତକାଳରେ ବୈକୁଣ୍ଠପୁରକୁ ଯିବା ଏବଂ ଆଉ ଏ ସଂସାରକୁ ଫେରିବା ନାହିଁ? ସଂସାରକୁ ଆସି ଏ ସଂସାରରେ ଆମେମାନେ ଏତେ ଦୁଃଖ କଷ୍ଟ ଇତ୍ୟାଦି ଭୋଗିବା ଅପେକ୍ଷା କ'ଣ କଲେ ଆମେ ମୁକ୍ତି ଲାଭ କରିବା, ଆମର ବୈକୁଣ୍ଠ ଗତି ହେବ, ଏ କଥା ଟିକେ ଆପଣ ବୁଝେଇକିରି କହନ୍ତୁ। ମୁନିମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପଦ୍ମପୁରାଣ ଉତ୍ତରଖଣ୍ଡରେ ଭଗବାନ ବେଦବ୍ୟାସ ଯାହାର କହିଛନ୍ତି, ସେଇ କଥାକୁ ହିଁ ସୂତମୁନି ଆରମ୍ଭ କଲେ। ଯେଉଁ କଥା କିଛି କ୍ଷଣ ପୂର୍ବରୁ କହୁଥିଲି, ଭଗବାନ ବେଦବ୍ୟାସ ସେ ଅନେକ ପୁରାଣ ରଚନା କରିଛନ୍ତି, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ତା ଭିତରେ ଗୋଟିଏ ପୁରାଣ ହେଉଛି ପଦ୍ମପୁରାଣ। ଏବଂ ପଦ୍ମପୁରାଣରେ ସେ ସୁନ୍ଦର କଥାଟିଏ କହୁଛନ୍ତି। କହିଛନ୍ତି, ହେ ମନୁଷ୍ୟ, ତୁମେ ଯାହା କରୁଛ କର, ଭଗବାନ ତୁମ ପାଇଁ ଚଳିବା ପାଇଁ 12 ଗୋଟି ମାସର ପରିକଳ୍ପନା କରିଛନ୍ତି ଏବଂ ଏଇ 12 ଗୋଟି ମାସମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ତୁମେ କେଉଁ ବିଧି ଆଚରଣ କଲେ ବୈକୁଣ୍ଠପୁର ଲାଭ କରିବ ଅନ୍ତକାଳରେ, ସେ କଥା ମୁଁ ତୁମକୁ କହୁଛି। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ଯେ ବ୍ରତେ ହୁଏ ରୋଗନାଶ, ସକଳ ପାପ ଯାଏ ଧ୍ୱଂସ, ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁରେ ଯାଏ। ଏଇ ଯେଉଁ ବ୍ୟାସଦେବ ପଦ୍ମପୁରାଣରେ ସଂସ୍କୃତରେ ରଚନା କରିଛନ୍ତି, କିନ୍ତୁ ୟାକୁ ଆମର ଜଣେ ଉତ୍କଳୀୟ କବି ମହାଦେବ ଦାସ ନବାକ୍ଷରୀ ଛନ୍ଦରେ ୟାକୁ ଅନୁବାଦ କରିଛନ୍ତି। ତାଙ୍କର ଜନ୍ମ ଶୂଦ୍ରକୂଳରେ, ଶୂଦ୍ରକୂଳରେ ଜନ୍ମ ହୋଇଥିଲେ ମଧ୍ୟ ସେ ଭଗବାନ ବେଦବ୍ୟାସ ରଚନା କରିଥିବା ଯେଉଁ ପଦ୍ମପୁରାଣ, ସେଇ ପଦ୍ମପୁରାଣରେ ଯେଉଁ କଥାଟି ସେ କହିଛନ୍ତି, ସେ ତାକୁ ଏଇ ନବାକ୍ଷରୀ ବୃତ୍ତରେ ଆମମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଆମେମାନେ ବୁଝିଲା ଭଳି ସେ ବୁଝେଇ ଦେଇଛନ୍ତି। ଆମେ ଆଜିଠାରୁ ଏଇ ପଦ୍ମପୁରାଣରେ ରଚିତ ହୋଇଥିବା ଯେଉଁ କାର୍ତ୍ତିକ ମାସର ବ୍ରତ କଥା, ଯାହାକୁ ଶୂଦ୍ର ହୋଇଥିଲେ ମଧ୍ୟ ମହାଦେବ ଦାସ ଆମ ଆଗରେ ଉପସ୍ଥାପନ କରିଛନ୍ତି, ତାଙ୍କୁ ଆମେ ଶୁଣିମା, ଧୀରେ ଧୀରେ ଶୁଣିମା ଏବଂ ଶୁଣି ତାକୁ ହୃଦଗତ କରିବା ଏବଂ ଭବସାଗରରୁ ପାରି ହେବା। ଅସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।